ବର୍ତ୍ତମାନ ପ୍ରୟାଗରାଜ ଟ୍ରେନରେ ବହୁତ ଭିଡ଼ ଦେଖନ୍ତୁ, ଝଗଡ଼ା ଲାଗୁଛନ୍ତି, ହାତ ପାଇଁ हो गया इधर। ତ ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଯାଉଛୁ ପ୍ରୟାଗରାଜ ପାଇଁ ବୁଡ଼ ପକାଇବା ପାଇଁ। ଆଜି ଆମର ହେଇଗଲା 3 ଦିନ। କାଲି ଆମର ଟ୍ରେନ୍ ଥିଲା, ବଟ୍ ଟ୍ରେନ୍ ଟିକେଟ୍ ଆମେ ବାତିଲ ହେବ, ଟ୍ରେନ୍ ଟିକେଟ୍ ପୁଣି କ୍ୟାନସଲ୍ କଲୁ। ଆଜି ପୁଣି ଆଜି ଯାଉଛୁ ସକାଳୁ ଟିକେଟ୍ କାଟିକି ତତ୍କାଳରେ ଯାଉଛୁ ପୁଣି ଥରେ।
ବୋଲେ ଆମେ ଯିବୁ ବୋଲେ ବହୁତ ଲୋକ, କ'ଣ କରିବୁ? ପୁଅକୁ କହିଲୁ ବୋଲେ ଦେଖିଆ, ଆଉ ମେତେ ତ ଲୋକମାନେ ଅନେଇ ବଇଛନ୍ତି ବୋଲେ କ'ଣ କରିବି ହେଲା, ଆଉ ବାବା ସବୁ କରିବ।
ବାହାରିଲୁ ଆମେ ରୁମ୍ରୁ। ପ୍ରୟାଗରାଜ ଆମ ଟ୍ରେନ୍ ବର୍ତ୍ତମାନ 6ଟା ଅଛି। ରାତି 12ଟା ଟ୍ରେନ୍ଟା ଯେଉଁ ଥିଲା, ସେଇଟା ଆମର ଟ୍ରେନ୍ ବାତିଲ ହେବ, ଟିକେଟ୍ ପୁଣି ତାକୁ କ୍ୟାନସଲ୍ କଲୁ। ପୁଣି କାଲି ଆମର ଆଜି ରିଟର୍ନ ଥିଲା, ମାନେ ପ୍ରୟାଗରାଜ ଆଜି ପୁଣି ବୃନ୍ଦାବନ ରିଟର୍ନ ଥିଲା। ତ କନଫର୍ମ ମାନେ ଯିବାଟା କ୍ୟାନସଲ୍, ପୁଣି ଆସିବା କ୍ୟାନସଲ୍। ପୁଣି ସକାଳୁ ମୁଁ ତତ୍କାଳ ଟିକେଟ୍ କାଟିଲି ଆଜି। ଟିକେଟ୍ କାଟିଲି ଆଜି, ଟିକେଟ୍ ପୁଣି ସେଇଟା RC ହୋଇଗଲା, ରିଜର୍ଭେସନ୍ ଏଗେନ୍ଷ୍ଟ କ୍ୟାନସଲ୍। ସେଟା ରହିଯାଇଛି। ପୁଣି ତଥାପି ତିନିଟା ଟିକେଟ୍ କାଟିଛି ଆଜି। ଆଉ କାଟି ବର୍ତ୍ତମାନ ଯାଉଛୁ, ମାନବ ଅଛି ତିନି ଜଣ। ଦେଖିବା ଷ୍ଟେସନ୍ ପହଞ୍ଚିକି ଦେଖୁ ଷ୍ଟେସନ୍ ସିଚୁଏସନ୍ କେମିତି ଅଛି। ଯାଉଛୁ ରୁମ୍ ବର୍ତ୍ତମାନ ବାହାରିକି ଆସିଲୁଣି। ଆଉ ପ୍ରେମ ମନ୍ଦିର ସାଇଡ଼୍ ରୋଡ଼ ବର୍ତ୍ତମାନ ଯାଉଛୁ ଆମେ ବାହାରିକି। ଆଜି 6ଟା ଟ୍ରେନ୍ ଅଛି। କ'ଣ କହିବା ନା ପ୍ରୟାଗରାଜ ପାଇଁ ତମ ପ୍ରସ୍ତୁତି?
ଯାହା ପ୍ରଭୁଙ୍କ କୃପା ହେଲା, ବହୁତ ପ୍ରତ୍ୟାଖ୍ୟାନ ପରେ ଆମେ ଯାଉଛୁ ପ୍ରୟାଗରାଜ। କାରଣ ଆମର ତତ୍କାଳୀନ ଟିକେଟ୍ ବି ହେଇଥିଲା, ସେଇଟା ବି ଫେଲ୍ ହେଲା। ୟୁପିରେ ଏତେ ଲୋକ ସଂଖ୍ୟାଗରିଷ୍ଠତା ଯେ ଯାହାଫଳରେ ସରକାର ଯିଏ ଯେଉଁଠି ଟ୍ରେନ୍ ଆସୁଛି ତାକୁ ବାତିଲ କରାଯାଇଛି, ବ୍ୟାନ୍ ବି କରାଯାଇଛି। ଯାହା ଗୁରୁଙ୍କ କୃପା ଆମେ ପାଇଲୁ, ପୁନର୍ବାର ଫେର ପ୍ରୟାଗରାଜ ଯିବା ପାଇଁ ସୁଯୋଗ ମିଳିଲା। ବର୍ତ୍ତମାନ ଆମେ ଯାଉଛୁ ମଥୁରା ଜଙ୍କସନକୁ, ସେଇଠୁ ବସି ପ୍ରୟାଗରାଜ ଯାଇ ପହଞ୍ଚିବୁ। କାଲି
ପ୍ରୟାଗରାଜ ବି ଗାଡ଼ି ଯାଉନି, ସୁଭଦ୍ରା ରହିଛି ଗୋଟେ।
ଅମୃତ ସ୍ନାନ କରିବୁ, ସମସ୍ତ ଭକ୍ତମାନଙ୍କ ପାଇଁ ତିଆରି କରି ସବୁକିଛି ଭଗବାନଙ୍କ ପାଦରେ।
ଏବେ ଆମେ ଯାଉଛୁ ଟୋଟୋରେ ମଥୁରା ଷ୍ଟେସନ। ତ ଆମେ କାଲି ରାତିରେ ପୁଣି ଯିବା ଆସିବା କରୁଥିଲୁ, ମାନେ ଖାଲି ଆମ ଅଯଥା ଖାଲି ଗାଡ଼ିରେ ବୁଲି ବୁଲି ଆମେ ଖାଲି ଦିନ ଅଛି। ଗୋଟେ ଦିନ ତ ବେକାର ପଡ଼ିଲା ଖାଲି। କାଲି ଗୋଟେ ଦିନ ବୁଲି ବୁଲି ପଡ଼ିଲା ଗାଡ଼ିରେ। ଆଜି କିଛି ଦେଖିପାରିଲୁନି, ଖାଲି ରୁମ୍ରେ ରହି ରହି ଯାହା ଟାଇମ୍ ଖାଲି ଯାହା ଲସ୍ ହେଲା। ତ ଏବେ ବର୍ତ୍ତମାନ ବାହାରି ଯାଉଛୁ ଆମେ, ଟୋଟୋ ବସିକି ଯାଉଛୁ ଆମେ, ଷ୍ଟେସନ୍ ଯାଉଛୁ। ସେଇଠି ଦେଖିବା ଆମ ଗାଡ଼ି କେତେବେଳେ ଅଛି, କ'ଣ ଅଛି। ତ ଏବେ ଦେଖାଉଛି 6ଟାରେ ଗାଡ଼ି ଅଛି ବୋଲିକି। ଟିକେଟ୍ ସବୁ କନଫର୍ମ ବି ହେଇଛି, ଆଉ ଟିକେଟ୍ ସବୁ RSରେ ଅଛି, ମାନେ ଆଡ଼ଜଷ୍ଟ କରି ଯିବାକୁ ପଡ଼ିବ। ତ ସକାଳେ ଟିକେଟ୍ କାଟିଥିଲା, ମୁଁ OTP ଆସିଥିଲା। ତାପରେ ବି ଟ୍ରାଭେଲ୍ ଗ୍ୟାରେଣ୍ଟି ଅପସନ୍ ନେଇ କାଟିଥିଲି, ତଥାପି ଯିବାର ଅଛି, କାରଣ ପ୍ରୟାଗରାଜ ଆଉ ଯେତେ ଯାହା ହେଲେ ଯିବାକୁ ପଡ଼ିବ ନା। ମୁଁ ଷ୍ଟେସନ୍ ଯାଇ ପହଞ୍ଚି ଦେଖୁଛି। ଏବେ ଆସିକି ଆମେ ସାଙ୍ଗେ ସାଙ୍ଗେ ଷ୍ଟେସନରେ ପହଞ୍ଚିଲୁ। ବହୁତ ଟ୍ରାଫିକ୍, ବହୁତ ଜାମ୍ ହେଉଛି। ସମଥିଙ୍ଗ ଆମକୁ 11 କିଲୋମିଟର
ଦେହ ହାତ କାଟିଲାଣି।
40 ମିନିଟ୍ 50 ମିନିଟ୍ ଲାଗିଲା। ଏବେ ଆମେ ଆସିକି ଟ୍ରେନ୍ରେ ବସି ପଡ଼ିଛୁ। ତ ଏଇଠୁ ବର୍ତ୍ତମାନ ପ୍ରୟାଗରାଜ ଯିବୁ ଆମେ। ମୁଁ ଆପଣଙ୍କୁ ଦେଖେଇବି କ'ଣ ରହୁଛି ପ୍ରୟାଗରାଜ ସିଚୁଏସନ୍। ଆମେ ଅମୃତ ଯେଉଁଦିନ ଅମୃତ ବୁଡ଼ ରହୁଛି, ସେଇଦିନ ଆମେ ବୁଡ଼ ପକେଇବୁ ପ୍ରୟାଗରାଜରେ।
ଅମୃତ ସ୍ନାନ।
ଅମୃତ ସ୍ନାନରେ ସ୍ନାନ ପକେଇବୁ, ଦେଖାଯାଏ କ'ଣ ହେଉଛି।
ଠାକୁର ଶ୍ରୀ ଶ୍ରୀ ଚାଲେଶ୍ୱର କି।
ବର୍ତ୍ତମାନ ପ୍ରୟାଗରାଜ ଟ୍ରେନରେ ବହୁତ ଭିଡ଼ ଦେଖନ୍ତୁ, ଝଗଡ଼ା ଲାଗୁଛନ୍ତି, ହାତ ପାଇଁ हो गया ଇଧର। ସୁଭେନ୍ଦ୍ରଗଞ୍ଜ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ମୁଁ ବାହାରକୁ ଯାଉ ସବୁ। ମୁଁ ଦେଖୁଛି ଏତେ ବହୁତ ଭିଡ଼ ଅଛି, ଷ୍ଟେସନ ବହୁତ ଭିଡ଼। ତ ମୁଁ ଯାଇକି ଦେଖୁଛି ଆପଣ କ'ଣ ହେଲା କ'ଣ ନାହିଁ। ଦେଖିପାରୁଥିବେ।
ବର୍ତ୍ତମାନ ଦେଖିପାରୁଥିବେ ବହୁତ ଭିଡ଼।
ଭୋର ସକାଳ 5:30 ହେଇଛି। ଆମେ ଯାଉଛୁ ଆମେ ବର୍ତ୍ତମାନ ଏଇଠୁ ସଙ୍ଗମ ପାଖରେ ବର୍ତ୍ତମାନ ପହଞ୍ଚିବାକୁ।
ସାରିକି।
ବର୍ତ୍ତମାନ ଏଇଠୁ ରହିଲା ଆହୁରି 3 କିଲୋମିଟର ଭଳିଆ ରହିଲାଣି ସଙ୍ଗମ, 3 କିଲୋମିଟର, 3.5 କିଲୋମିଟର। ଯଦି ବର୍ତ୍ତମାନ ଆମେ ଗଙ୍ଗା କୂଳକୁ ଯିବା, ତ ଏଇଠି ପାଖ ହେବ, 1 କିଲୋମିଟର ହେଇଯିବ କହୁଛନ୍ତି। ଆଉ ସଙ୍ଗମ ପାଖକୁ ଗଲେ 3 କିଲୋମିଟର, 3.5 କିଲୋମିଟର ହେବ। ତ ମୁଁ ଚାଲିଛି ବର୍ତ୍ତମାନ। ବହୁତ ଶୀତ ସକାଳ ହେଇଛି। ବହୁତ ସ୍ୱେଟର ଫୋଟର କିଛି ଆଣିନି। ଶୀତରେ ମୋ ଲେଖା କ'ଣ ଗରମ ହେଇଥିଲା, ଶୀତ ବେଳ ହେଉଛି, ମୁଁ ଆଣିନି, ଖାଲି ଗୋଟେ ସାଲ୍ ଘୋଡ଼େଇକି ଯାଉଛି। ତ ଦେଖୁଛି ଆପଣ କ'ଣ ରହୁଛି ଅପଡ଼େଟ୍ ରହୁଛି, ଆପଣ ଜଣାଉଛି। ବର୍ତ୍ତମାନ ଆମେ ଆସିକି ପ୍ରୟାଗରାଜ ସଙ୍ଗମ ପାଖାପାଖି ବର୍ତ୍ତମାନ ପହଞ୍ଚିଗଲୁଣି। ଆଉ ରହିଲା ଅଳ୍ପ ବାଟ। ଆଉ ମୋ ପଛପଟେ ଦେଖୁଛନ୍ତି, ଏପଟେ ବହୁତ ସାରା ଆଖଡ଼ା ପଡ଼ିଛି।
ଆମେ ବର୍ତ୍ତମାନ ସକାଳୁ ଭୋର ବୁଡ଼ ପକାଇ ଯାଉଛୁ ହେଲା। ଆଉ ବର୍ତ୍ତମାନ ଏଇଟା ହେଲା I love Prayag, Prayagraj ହେଇଗଲା I love Prayagraj. ଆଜି ହେଲା ପବିତ୍ର ମାଘ ପୂର୍ଣ୍ଣମୀ ବା ଆଜି ହେଉଛି ପୂର୍ଣ୍ଣମୀ ସଂକ୍ରାନ୍ତି ଏକା ସାଙ୍ଗରେ ପଡ଼ିଛି। ଆଉ ଚାଲ, ତ ଆଜି ପଡ଼ିବା ଦ୍ୱାରା ଏଇଟା ହେଉଛି ଯେତିକି ମାସ ସାରାର ଯେତିକି ବୁଡ଼ ରହିଛି, ଏଇଟା ହେଉଛି ମେନ୍ ବୁଡ଼। ହେ ଏପଟେ ଆସ, ଏ ଏପଟେ ଆସ। ତ ଆଜି ହେଉଛି ମେନ୍ ବୁଡ଼ ରହିଛି ପ୍ରାୟ ସଙ୍ଗମର। ତ ଆଜି ଯେଉଁ ବୁଡ଼ଟା ତାକୁ କୁହନ୍ତି ଅମୃତ ସ୍ନାନ। ତ ସେଇ ବୁଡ଼ରେ ଯାଇ ବୁଡ଼ ପକାଉଛୁ। ତ ଠାକୁରଙ୍କ ଦୟାରୁ ଆମେ ଆସି ପହଞ୍ଚିଯାଇଛୁ। ଆଉ ବର୍ତ୍ତମାନ ଆଉ ବହୁତ ଅଳ୍ପ ରହିଲା, ସମଥିଙ୍ଗ 1 କିଲୋମିଟର ପାଖାପାଖି ରହିଲା ପହଞ୍ଚିବା ପାଇଁ। କାରଣ ଆମେ ଗଙ୍ଗା କୂଳକୁ ନ ଯାଇକି ଡାଇରେକ୍ଟ ସଙ୍ଗମ ପାଖକୁ ଯାଉଛୁ। ସଙ୍ଗମ ପାଖକୁ ଯିବା ତ ବହୁତ ମୁସ୍କିଲ ହେଉଛି, ତଥାପି ଟ୍ରାଏ କରୁଛୁ ସଙ୍ଗମ ପାଖକୁ ଯାଇ ପହଞ୍ଚିବା ପାଇଁ। ବର୍ତ୍ତମାନ ଆସିକି ନଦୀ ତଟରେ ପହଞ୍ଚିଗଲୁ, ସଙ୍ଗମ ତଟରେ ପହଞ୍ଚିଗଲୁ। ବର୍ତ୍ତମାନ ଏବେ ଭୋର ଭୋର ହେଇଛି, ଭୋର ଏବେ 6:30 ପାଖାପାଖି ହେଇଗଲାଣି। ଆମେ ବର୍ତ୍ତମାନ ଏଇଠୁ ବୁଡ଼ ପକେଇକି ଭାବୁଛୁ ଫେରିଯିବୁ ବୋଲିକି, ଆଉ ଆମ ପାଖରେ ସମୟ ବି ନାହିଁ। ଆଉ ହଁ, ଦେଖାଯାଉଛ କି ମୋ ବୁଡ଼ ପକେଇ ଯାଉଛି, ଦେଖିବା କ'ଣ ହେଉଛି। ଏବେ ଆମେ ବର୍ତ୍ତମାନ ସବୁ ସ୍ନାନ କରିସାରିଲୁଣି। ମାଘ ପୂର୍ଣ୍ଣିମା ବା ଆଜି ସଂକ୍ରାନ୍ତି ପଡ଼ିଥିବାରୁ ଏଇଟାକୁ କୁହାଯାଏ ଅମୃତ ସ୍ନାନ। ବର୍ତ୍ତମାନ ଏଇ ଅମୃତ ସ୍ନାନରେ ଆମେ ସ୍ନାନ କରିସାରିଲୁଣି। ଆଉ ବର୍ତ୍ତମାନ ମୁଁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ରିଟର୍ନ କରିଦେବୁ ବୋଲି ଭାବୁଛୁ। ବର୍ତ୍ତମାନ ଏଠି ଭିଡ଼ ଆରମ୍ଭ ହେଇଗଲାଣି। ଏବେଠୁ ଆମେ ବହୁତ ଭୋର ମାନେ ସକାଳୁ ସକାଳୁ ଭୋର ଭୋର ଆସିକି ସ୍ନାନ କରି ପକେଇଲୁ। ସୂର୍ଯ୍ୟ ଉଦୟ ହେଇନଥିଲା, ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇଗଲାଣି। ଏବେ 7ଟା ପାଖାପାଖି ବାଜିଗଲାଣି। ଆମେ ତୁରନ୍ତ ଶୀଘ୍ର ବର୍ତ୍ତମାନ ଏଠି ପଳେଇବାର ଅଛି। ବର୍ତ୍ତମାନ ରାସ୍ତା ଟିକେ ଫାଙ୍କା ଅଛି, ନହେଲେ ତୁରନ୍ତ ଗହଳି ହେଇଯିବ। ଆଜି ମାଘ ପୂର୍ଣ୍ଣମୀ ଅମୃତ ସ୍ନାନ, ଲୋକ ସବୁ ଆସିବାର ଏଠି ବହୁତ। ଏବେ ଦେଖନ୍ତୁ, ଏବେ କୋଉଭଳିଆ ଭିଡ଼ ଏଠି ପହଞ୍ଚିଗଲାଣି ଲୋକ ସବୁ। ଆଉ ଏଇଠି ବର୍ତ୍ତମାନ ପାଦ ପକା ଜାଗା ନାହିଁ। ଆମେ ତୁରନ୍ତ ବର୍ତ୍ତମାନ ଫେରି ଯାଉଛୁ। ମୁଁ ଦେଖୁଛି ଆପଣଙ୍କୁ ଅପଡେଟ୍ ଦେଖୁଛି କ'ଣ ରହୁଛି। ବର୍ତ୍ତମାନ ପ୍ରୟାଗରାଜ ସ୍ନାନ କରିକି ଆମେ ଫେରୁଛୁ। ବର୍ତ୍ତମାନ ତ ଟ୍ରେନ୍ ନାହିଁ ମଥୁରାକୁ ଯିବା ପାଇଁକି। ଆମେ ଏଇନା କାନପୁର ଯିବୁ, କାନପୁରରୁ ପୁଣି ଯିବୁ ମଥୁରା, ମଥୁରାରୁ ଆସିବୁ ଭୁବନେଶ୍ୱର। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଯାଇଥାନ୍ତୁ ରାମ ମନ୍ଦିର ଯାଇଥାନ୍ତୁ, କିନ୍ତୁ ଆଉ ସମୟ ଆମ ପାଖରେ ନାହିଁ ନା। ଆଉ କେବେ ପୁଣି ଆସିଲେ ଟ୍ରାଏ କରିବୁ। ଆଉ ସୁବେଦାର ଷ୍ଟେସନକୁ ପୁଣି ଯାଉଛୁ ଆମେ। ଏଇଠୁ ବର୍ତ୍ତମାନ କାନପୁର ଯିବୁ, କାନପୁର ଯିବୁ ମଥୁରା। ମୁଁ ଦେଖୁଛି ପ୍ରତି ମୁହୂର୍ତ୍ତରେ ଆପଣ ଅପଡେଟ୍ କରିବାକୁ ଚେଷ୍ଟା କରୁଛି। କ'ଣ
ଆମେ ବୁଡ଼ ସାରିକି ଯାଉଛୁ ବର୍ତ୍ତମାନ ଷ୍ଟେସନ ପାଖକୁ। ବୁଡ଼ ସରିଗଲାଣି, ବାପା ଫଟୋ ଦେଖିଦିଅ ମୋବାଇଲରେ।
ଷ୍ଟେସନରେ ପହଞ୍ଚିଗଲୁ ସଙ୍ଗମରୁ। ଇଏ ଆସିଲେ ସୁବେନ୍ଦ୍ର ଷ୍ଟେସନକୁ। ମାନେ ଏପର୍ଯ୍ୟନ୍ତ ଲୋକଙ୍କ ଭିଡ଼ କାମ ଦେଖିପାରୁଛ। ଚାଲିଏ ଆମେ ବର୍ତ୍ତମାନ ଏ ଦିନରେ ଆସିଛି କିଛି।
ओ दीदी भी आ गए हैं हमारे साथ।
ବୋଲ ଦିଦି।
भाई हम जय जय जगन्नाथ।
जय जगन्नाथ।
हम उड़ीसा से।
हम उड़ीसा से।
नहीं नहीं, हम उड़ीसा से, आप कहाँ से कहेंगे?
अच्छा, मैं बिहार छपरा, छपरा।
ହଁ, ତ ଦିଦି ଏଇଠି ଛପରା ଆସୁଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ପୁଣି ଆମ ଷ୍ଟେସନକୁ ଯାଉଛୁ। ଆମେ ଏଇନା ପୁଣି ଯିବୁ, ଏଇନା ଅଛି ମଥୁରା ଯିବୁ। ନା, ମଥୁରା ବଡ଼ ଡାଇରେକ୍ଟ ଗାଡ଼ି ନାହିଁ। ଏଇନା କାନପୁର ଯିବୁ, କାନପୁରରୁ ପୁଣି ଅଛି ମଥୁରା ଯିବୁ। ମଥୁରା ତାପରେ ଆମ କାଲି ଗାଡ଼ି ଅଛି, ଦେଖିବେ ଏପର୍ଯ୍ୟନ୍ତ କ'ଣ ହେଉଛି। ଏବେ ଆମେ ଆସିକି ପ୍ରୟାଗରାଜରୁ ଟୁଣ୍ଡଲା ଜଙ୍କସନରେ ପହଞ୍ଚିଗଲୁ। କାରଣ ପ୍ରୟାଗରାଜ ତ ଡାଇରେକ୍ଟ ଗାଡ଼ି ନଥିଲା ନା ମଥୁରା ପାଇଁକି, ତ ସେଥିପାଇଁ ଡାଇରେକ୍ଟ ଗାଡ଼ି ଥିଲା ରାତି ମଧ୍ୟ ଅପେକ୍ଷା ପଡ଼ିଥିଲା। ଆମେ ଆସି ଟୁଣ୍ଡଲା ଜଙ୍କସନରେ ପହଞ୍ଚିଲୁ। ତ ଏଇଠୁ ପୁଣି ଲୋକାଲ୍ ଟ୍ରେନ୍ ଧରିକି ଯିବୁ ହେଉଛି ଆମେ ମଥୁରା। ମଥୁରା ଆମ ଜିନିଷକୁ ପ୍ୟାକ୍ କରିକି ମଥୁରାର ଜନ୍ମଭୂମିକୁ ବୁଲିବୁ। ତାପରେ ଯାଇକି ଦେଖିବା ଇଏ କରିବା। ଆଉ ଆମେ ଟୁଣ୍ଡଲା ମାର୍କେଟ ଚାଲିଛୁ। ଲୋକ ଆମ ସେଠି ଅନ୍ୟ ଜିନିଷ ବୋଲିକି ମୁଁ ଜାଣିପାରୁନି କ'ଣ ପାଇଁକି। ଦେଖନ୍ତୁ, ଏଇଟା ଟୁଣ୍ଡଲା ମାର୍କେଟ। ଏବେ ମୁଁ ଯାଉଛି, ଆମର ବର୍ତ୍ତମାନ ଟ୍ରେନ୍ ଅଛି ଭୁବନେଶ୍ୱରକୁ। ବର୍ତ୍ତମାନ ଆସିକି ମଥୁରା ଜଙ୍କସନ୍ ପ୍ଲାଟଫର୍ମ ଆସି ପହଞ୍ଚିଗଲି। ଆଜି ଟ୍ରେନ୍ ବହୁତ ଡିଲେ ଅଛି, ବହୁତ ପାଖାପାଖି 6 ଘଣ୍ଟା ଡିଲେ ହେଲାଣି। କିନ୍ତୁ ଆମେ ଦେଖିକି ଆସିଲୁଣି ପାଖାପାଖି ଘଣ୍ଟେ ହେଲା। ଆସି ୱେଟ୍ କରୁଛୁ, ଟ୍ରେନ୍ ଆଉ ଅଧଘଣ୍ଟା ଆସି ପହଞ୍ଚିବ। ଆସିଲେ ମୁଁ ଦେଖୁଛି ଅପଡ଼େଟ୍ କ'ଣ ରହୁଛି। ମୁଁ ଘରେ ଗଲା ପରେ ଆପଣଙ୍କ ଭିଡ଼ିଓ ସବୁ ପକେଇକି ଛାଡ଼ିବି, ଆପଣ ଦେଖିବେ କ'ଣ ମାନେ ଦେଖିକି କହିବେ କ'ଣ କେମିତି ଲାଗିଲା ଭିଡ଼ିଓ ସବୁ ଆପଣଙ୍କୁ।